ପିଠା କରୁଛ? ଓ, ଡ୍ୟାନ୍ସିଂ କରୁଛ ନା କିଛି ନାହିଁ? ପଡ଼ିଗଲା, ପଡ଼ିଗଲା, ଚକୁଳି ପିଠା ପଡ଼ିଗଲା। ଜଲ୍ଦି ଜଲ୍ଦି ଆସ। ଏନି କୁଆଡ଼େ ଗଲା କିରେ? ଏନି କୁଆଡ଼େ ହାଇଡ୍ ହେଇଯାଇଛି। See, I want find out where is Annie.
She's right here.
Yeah, got it. Friends, welcome back to America Odia Toka Vlogs. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଡିସ୍କସନ୍ କରିବା। ଆଉ ଆମର ଏଠି ଲଞ୍ଚ, ଆମର ସରି, ଡିନର ଚାଲିଛି। ଦେଖାଯାଉ କ'ଣ ଆଜି ମିଳୁଛି ଖାଇବାରେ। ବହୁତ ଦିନ ହେଲା ଚକୁଳି ପିଠା ଖିଆଯାଏନି। ଚକୁଳି ପିଠା ମୋର ଝିଅର ବହୁତ ଫେଭରାଇଟ୍, ମୋର ବି ବହୁତ ଫେଭରାଇଟ୍। ଆପଣମାନଙ୍କୁ ଚକୁଳି ପିଠା ଭଲ ଲାଗେ ନା ନାହିଁ? ଓଡ଼ିଶାର ଲୋକମାନେ ଚକୁଳି ପିଠା ହିଁ ତ ମାନେ ସବୁଠୁ ବଢ଼ିଆ ଜିନିଷ ଆଉ ସବୁଠୁ ଇଜି ଜିନିଷ। ଆରେ ଜେନି, ତମେ କ'ଣ ଖାଉଛ ଆଜି?
Cheese pizza.
ଚିଜ୍ ପିଠା।
You know, cheese pizza.
Okay, ପିଠା ପିଠା।
The pizza.
ହଁ, ଏଇଟା କ'ଣ ଖାଉଛ? ସମ୍ବର?
Sambar. Heck. I don't know this white thing.
ପିଠା। ଆଉ ଏନି?
Same thing.
ଚିଜ୍ ପିଠା। ଆମର କିଚେନରେ ଜଣେ ଡ୍ୟାନ୍ସ କରୁଛନ୍ତି ଆଉ ରୁଟି ତିଆରି କରୁଛନ୍ତି। ପୁରା ଡ୍ୟାନ୍ସିଂ, ସରି, ଡ୍ୟାନ୍ସିଂ ପିଠା ଚାଲିଛି। ସରି, ରୁଟି କହିଦେଲି। ଡ୍ୟାନ୍ସିଂ ପିଠା ଚାଲିଛି। ଆଉ ମୋ ଝିଅମାନେ ତାଙ୍କର ଡିମାଣ୍ଡ ହେଉଛି ଚିଜ୍ ପିଠା। ପିଠା ଦେହରେ ଚିଜ୍ ପଡ଼ିବ, ସେ ତାକୁ ଖାଇବେ। ତାଙ୍କ ମାନେ ଚିଜ୍ ନାଁରେ ସେ ପିଠା ଖାଇଦେବେ ଆଜି।
ଗୋଟେ ରେଷ୍ଟୁରାଣ୍ଟରେ ଡ୍ୟାନ୍ସ କରନ୍ତିନି?
ହଁ, ଅରେ ହଁ, କୋଉ ରେଷ୍ଟୁରାଣ୍ଟ ଯାଇଥିଲେ ଆମେ, ମନେ ଅଛି। ଆସିବେ, ଦେଲା ବେଳକୁ ଖାଇବା ଦେଇ ଦେଇକି ଟିକେ ଡ୍ୟାନ୍ସ କରିଦେଇ ପଳେଇବେ। ବାର୍ଥଡେ ଯଦି ସେଲିବ୍ରେଟ କରୁଥିବ, ଆସିକି ଡ୍ୟାନ୍ସ କରିଦେବେ। ତମେ କ'ଣ ଏଠି ଡ୍ୟାନ୍ସ କରୁଛ? କାହାର ବାର୍ଥଡେ ସେଲିବ୍ରେଟ କରୁଛ ନା କ'ଣ? ରୋ ରୋ, କିଚେନ୍ ଭାଙ୍ଗିଯିବ।
She's not 14 year old.
Yeah, she's not 14 year old. How old are you, Jenny?
100.
Oh, 100. See, କହିଲା ମୁଁ 100 ଇୟର ଓଲ୍ଡ। ଆମର ଏନି ଖାଉନି ସାଧା ପିଠା। ଏଇଟା ସାଧା ପିଠାଟା ହେଇଛି, ସେ ଜେନିକି ଧରେଇ ଦେଇଛି। ଆଉ ସିଏ ଧରିଛନ୍ତି ବାବୁ ଚିଜ୍ ପିଠା। ହା, ବଢ଼ିଆ। ଆଉ ମତେ ନିଦ ଲାଗିଲାଣି, ଜଲ୍ଦି ମୁଁ ଖାଇକି ଶୋଇବି। ସକାଳୁ ସକାଳୁ ଉଠିବାକୁ ପଡୁଛି, ୱାକ୍ କରିବାକୁ ପଡୁଛି। ଦିନେ ଦିନେ ବି ୱାକ୍ କରୁନି। ଭାବୁଛି ମୋ ଝିଅକୁ ସ୍କୁଲ ଛାଡ଼ିଦେବି, ସକାଳୁ ସକାଳୁ ୱାକ୍ କରିବି। ଦିନେ ଦିନେ ଶୋଇପଡୁଛି, ବହୁତ ଲେଟ୍ ଉଠୁଛି। ଉଠିକି ସାଙ୍ଗେ ସାଙ୍ଗେ ଅଫିସ କାମ କରୁଛି। ତମେ ବନା ନାହିଁ ଆଣୁଛ?
ଟୁଇଁ, ଏ ଟୁଇଁ, ମୁଁ ହଉଛି ଟୁଆଁ।
ଓକେ।
ସରି, ଟୁଆଁ, ଏ ଟୁଆଁ, ମୁଁ ହଉଛି ଟୁଇଁ। ଚକୁଳି ପିଠା ଖାଇବ?
ନା ନା, ଟୁଆଁ ଖାଇବନି।
ଇଏ ହଉଛି ସେଇ ଚକୁଳି ପିଠା ଯିଏ ଟୁଆଁ ଟୁଇଁ ଗପର ଚକୁଳି ପିଠା କିଏ ଖାଇବ?
ଦାନ୍ତ ଭାଙ୍ଗିଛି। ବାଘ ଆ ବାଘ ଆ ବାଘ କିଏ? ଏଇଟା ଟାଇଗର, ଏ ଟାଇଗର ଏଇଟା ଟାଇଗର ଆସିବ, ଦାନ୍ତ ଭାଙ୍ଗିଯିବ।
ବାଘ ଆସିବ। ଚକୁଳି ପିଠା ଚକୁଳି ପିଠା ସରିଗଲେ ବାଘ ଆସିବ।
ବାহ, ବଢ଼ିଆ ହେଇଛି। ଆଉ ସାଧା ପିଠା ହେଇଛି, ସମ୍ବର ଆଜି ଖାଇବା ଆଉ ବହୁତ ଦିନ ପରେ ମଜା ଲାଗିବ। ସେ ଟୁଆଁ ଟୁଇଁ ଗପଟା ମନେ ଅଛି? ଆଉ ସମସ୍ତେ ତ ଶୁଣିଥିବେ ଆପଣଙ୍କ ଜେଜେମା ଜେଜେବାପାଙ୍କଠୁ। ଆଉ ମୁଁ ସେଇଟା ମୋ ଝିଅକୁ ସବୁବେଳେ କୁହେ ଶୋଇଲା ବେଳକୁ, ବେଳେବେଳେ ତାକୁ ବିଭିନ୍ନ ଭର୍ସନର କୁହେ। କୋଉଦିନ କୁହେ ଯେ ବାଘର ମାମୁଁର ଦାନ୍ତ ଭାଙ୍ଗିଗଲା, ବାଘ ମାମୁଁ ମରିଗଲା, ବାଘ ମାମୁଁ ଡରିକି ପଳେଇଲା। ମାନେ ବିଭିନ୍ନ ଭର୍ସନରେ ଆମର ଜେନିକି ଜେନେରାଲି କୁହାଯାଏ। ଶୋଇବା ପୂର୍ବରୁ ସେ ଟୁଆଁ ଟୁଇଁ ଗପଟା ଶୁଣେ। ଆଉ ନହେଲେ ଆଉ ଗୋଟେ ଗପ ଥିଲା ଯୋଉଟା ଆମର ଏନି ସବୁବେଳେ ଶୁଣୁଥିଲା ଛୋଟ ଯେତେବେଳେ ଥିଲା। କ'ଣଟା? ଯୋଉଟା ମାଙ୍କଡ଼ ଆସିଲା, କୁମ୍ଭୀର ଆଉ ମାଙ୍କଡ଼ ଗପ। ଯୋଉଟା କୁମ୍ଭୀର ମାଙ୍କଡ଼ କହିବ କୁମ୍ଭୀରକୁ ଯୋଉ ମାନେ ତୋ କଲିଜାଟା ଭାରି ଟେଷ୍ଟି ଆଉ ଗଛରୁ ଓହ୍ଲେଇଆ। ତ ସେଇଭଳିଆ ଯୋଉ ଗପଟା, ସେଇଟା ବି ଆମ ଏନିକି କୁହାଯାଉଥିଲା। ତ ବହୁତ ଗପିଲିଣି, ମୁଁ ଯାଉଛି ଖାଇବି, ମତେ ଭୋକ ଲାଗିଲାଣି ଜୋରଜାର।
Like a tiger.
ରହୁଛି। ହଁ, ଟାଇଗର। ମୋ ଝିଅ ଏକ୍ସାଇଟେଡ୍ ହେଇଯାଉଛି। ଖାଉଛି, ଯାଉଛି, ଭୋକ ଲାଗିଲାଣି। ଫ୍ରେଣ୍ଡସ୍, ଆଜି ଗୋଟେ ଭଲ ଜିନିଷ ସେୟାର କରୁଛି, କାରଣ କିଛି କେତେ ଜଣ ମୋର ଭ୍ୟୁଅର ରିକ୍ୱେଷ୍ଟ କରିଥିଲେ ଆମେରିକାରେ ମେଡ଼ିକାଲ ସିଷ୍ଟମ୍ କେମିତି ଆଉ ଏଠିକାର ଫାର୍ମାସିଷ୍ଟ କେମିତି। ତ ସେ ବିଷୟରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରୁଛି। ଯେଉଁମାନେ ନ୍ୟୁ ଟୁ ଆମେରିକା ଆସିବାକୁ ଚାହୁଁଛନ୍ତି, ୟୁଏସ୍ ଆସିବାକୁ ଚାହୁଁଛନ୍ତି, କିମ୍ବା କିଛି ପ୍ୟାରେଣ୍ଟସ୍ ଯଦି ଆସିବାକୁ ଚାହୁଁଛନ୍ତି ଭିଜିଟର ଭିସା, ଆଉ କିଏ ବି ଭିଜିଟର ଭିସା ଯଦି ୟୁଏସ୍କୁ ଆସୁଛନ୍ତି, କିଛିଟା ଜିନିଷ ଜାଣିବା ନିହାତି ଦରକାର। ଆଉ ସେଇଟା ମେଡ଼ିକାଲ ସିଷ୍ଟମ୍ କେମିତି ଏଠି, ଇନ୍ସୁରାନ୍ସ ସିଷ୍ଟମ୍ କେମିତି, ଇଟ୍ସ ବହୁତ ବଡ଼ ବ୍ରଡ଼ ଟପିକ୍, ବଟ୍ ମୁଁ ସର୍ଟକଟ୍ରେ କହୁଛି। ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆମେରିକାରେ ବିନା ପ୍ରେସକ୍ରିପସନ୍ସରେ ମେଡ଼ିସିନ ମିଳେ ନାହିଁ। ଜୀବନ ପଛିକା ଚାଲିଯିବ, ବିନା ପ୍ରେସକ୍ରିପସନରେ ମେଡ଼ିସିନ ମିଳିବନି।
ଆପଣଙ୍କୁ ଇମର୍ଜେନ୍ସି ଇମିଡ଼ିଏଟଲି ଯିବାକୁ ପଡ଼ିବ, କିନ୍ତୁ ମେଡ଼ିସିନ ମିଳିବନି ଯଦି ଡକ୍ଟର ପ୍ରେସକ୍ରାଇବ୍ ନ କରିଛି। ସେଇଟା ମନେ ରଖିଥାନ୍ତୁ। ଆମର ଇଣ୍ଡିଆରେ ଗଳି କନ୍ଦି ଯେଉଁଠିକି ଗଲେ, ଏଇ ମୋତେ ଦେଲୁ ଏଇ medicine, even blood pressure medicine ଦେଇଦେଲୁ, ସେ ଦେଇଦେବ। ଡାଇବେଟିସ୍ ମେଡ଼ିସିନ ଦୁଇଟା ଦେଇଦେଲୁ, ଦେଇଦେବ। କିନ୍ତୁ ଏଠି ଦେବେ ନାହିଁ। ଯଦି ନର୍ମାଲ ଟିକେ ଥଣ୍ଡା, କାଶ, ଜ୍ୱର ଅଛି, ଏଠି ଜେନେରାଲି ଟୁ ଟାଇପ୍ର ମେଡ଼ିସିନ ମିଳେ। ଗୋଟେ କହନ୍ତି ଓଭର the counter medicine. ସେଇଟାରେ ହେଉଛି କ'ଣ ନା, ଯେମିତି ଆମର ସିନାରେଷ୍ଟ ଟାଇପ୍ର ଲୋ କାଟାଗୋରୀର ମେଡ଼ିସିନ, ଯେମିତି ନା କିଛି ଯଦି ଟାଇଲେନଲ୍, ଏଠି କହନ୍ତି ଟାଇଲେନଲ୍ କହନ୍ତି, କିମ୍ବା କିଛି କଫ୍ ସିରପ୍ କିମ୍ବା କିଛି ଡିସେଣ୍ଟ୍ରି ମେଡ଼ିସିନ, ଯେଉଁଟା ଜଷ୍ଟ ରେଗୁଲାର ଜିନିଷ, ସେଗୁଡ଼ା ମିଳେ ଓଭର the କାଉଣ୍ଟରରେ। କିନ୍ତୁ ଆପଣଙ୍କୁ ସପୋଜ ଜ୍ୱର 105 ଅଛି, ଆପଣ ଯଦି ଟାଇଲେନଲ୍ ଖାଇଲେ ଯାଉନି, ସବୁ ଭାଇରାଲ ଫିଭର ଅଛି, କିଛି ଆଣ୍ଟିବାୟୋଟିକ୍ ସପୋଜ ନେବାକୁ ଚାହୁଁଛନ୍ତି, ଆଣ୍ଟିବାୟୋଟିକ୍ ଫ୍ରିରେ ମିଳିବ ନାହିଁ ଆମେରିକାରେ, ମନେ ରଖିଥାନ୍ତୁ। ଆଉ ବିନା ପ୍ରେସକ୍ରିପସନରେ ଆଣ୍ଟିବାୟୋଟିକ୍ ଏଠି ମିଳେନି, ଫାଷ୍ଟ ଗୋଟେ ଜିନିଷ। ତ ଯାହା ବି ହେଲେ ଆପଣଙ୍କୁ ପ୍ରାଇମେରୀ, ଏଠି ଜେନେରାଲି ଆପଣଙ୍କର ଗୋଟେ ପ୍ରାଇମେରୀ କେୟାର ଡକ୍ଟର କନସଲ୍ଟ କରିବାକୁ ପଡ଼ିବ। ଆଉ ପ୍ରାଇମେରୀ କେୟାର ଡକ୍ଟର ଯଦି ରେକମେଣ୍ଡ କଲା, ଆପଣ ଯିବେ ଆପଣଙ୍କର ସ୍ପେଶିଆଲିଷ୍ଟ ଡକ୍ଟର ପାଇଁ। ସପୋଜ ଆପଣଙ୍କର ଇମ୍ୟୁନ୍ ପ୍ରୋବ୍ଲେମ୍ ଅଛି, ରାଇଟ୍? କିଛି ଗୋଟେ ଇନଫେକ୍ସନ୍ ଡିଜିଜ୍ ହେଇଛି, ରାଇଟ୍? ସୋ ଇନଫେକ୍ସନ୍ ଡିଜିଜ୍ ହେଉଛି ଯେଉଁଟା ଆପଣ normal primary care doctor generally ଯିଏ ବ୍ଲଡ଼ ପ୍ରେସର ଚେକ୍ କରେ ଆଉ ନର୍ମାଲ ହେଲ୍ଥ ଚେକ୍ କରେ, ସିଏ ଜେନେରାଲି ଡିଟେକ୍ଟ କରିପାରିବନି। ତେଣୁ ଆପଣ ଯଦି କହିବେ ମୁଁ ତାକୁ କାହିଁ ଦେଖେଇବି, ତାକୁ ତାର ଫି ଦେବି, ଫେର ୱେଟ୍ କରିବି, ମୁଁ କାହିଁ ସ୍ପେଶିଆଲିଷ୍ଟ ପାଖକୁ ଡାଇରେକ୍ଟ ଯିବିନି? ଆପଣ ସ୍ପେଶିଆଲିଷ୍ଟ ପାଖକୁ ଡାଇରେକ୍ଟ ଯାଇପାରିବେନି କି ଆପଣଙ୍କର ଆପଏଣ୍ଟମେଣ୍ଟ ମିଳିବନି। ଏଠିକାର ମେଡ଼ିକାଲ ସିଷ୍ଟମ୍ ଚେନ୍ ଏଇଭଳିଆ। ଆପଣଙ୍କର ଫାଷ୍ଟ ଜଣେ ପ୍ରାଇମେରୀ କେୟାର ଡକ୍ଟର ରହିବେ, ଆପଣ ଫ୍ୟାମିଲି ଡକ୍ଟର ରହିବେ। ସେ ଫ୍ୟାମିଲି ଡକ୍ଟର ଆପଣ ଫାଷ୍ଟ ଏକ୍ଜାମ୍ କରିବେ, ସବୁ ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବେ, ସବୁ ଠିକ୍ଠାକ୍ ଅଛି କି ନାହିଁ। ତାପରେ ସିଏ ରେଫର କରିବେ ଆପଣଙ୍କ ସ୍ପେଶିଆଲିଷ୍ଟ ପାଖକୁ। ତାପରେ ଆପଣ ଯାଇପାରିବେ ସ୍ପେଶିଆଲିଷ୍ଟ ଡକ୍ଟର ପାଖକୁ ଦେଖାଇବା ପାଇଁ। ଆପଣ ବିଶ୍ୱାସ କରିପାରିବେନି, ମୋର ଗୋଟେ ଇନସିଡେଣ୍ଟ କହୁଛି। 2018ରେ ମୋତେ ଗୋଟେ ଭାଇରାଲ ଫିଭର ଇନଫେକ୍ସନ୍ ହୋଇଥିଲା, ଯେଉଁ ଇନଫେକ୍ସନ୍ଟା ମୋ ବଡ଼ିରେ 20 ଡେଜ୍ ରହିଲା। ଆଉ ସେ 20 ଡେଜ୍ରେ ମୋତେ ଏଭ୍ରି ଡେ ଜ୍ୱର ହେଲା। ଏତେ ଜ୍ୱର ହେବ, ରାତି ସନ୍ଧ୍ୟାବେଳୁ ଜ୍ୱର ହେବ ଯେ ରାତି 2ଟା 3ଟା ଯାକେ, ଆଉ ଫୁଲ୍ ହୋଲ୍ ବଡି ସ୍ୱେଟିଂ। ତ ମୋର ଏମିତି ପ୍ରୋବ୍ଲେମ୍ ହେଲା ଯେ ଲାଷ୍ଟ ମୁଁ ମୋ ଫାଷ୍ଟ ଗଲି ଗୋଟେ ପ୍ରାଇମେରୀ କେୟାର ଡକ୍ଟର ପାଖକୁ। ସିଏ ମୋ ସବୁ ଜିନିଷ ଚେକ୍ କଲା, ରିପୋର୍ଟ ଦେଲା, କହିଲା କିଛି ନାହିଁ। ସେ ତାପରେ ରେଫର କଲା ଜଣେ ସ୍ପେଶିଆଲିଷ୍ଟ ପାଖକୁ। ସ୍ପେଶିଆଲିଷ୍ଟ ପାଖକୁ ଗଲି, ସିଏ ଚେକ୍ ଚାକ୍ କଲା, ଆଉ 7 ଦିନ ନେଇଗଲା। ତ ଏଇ ଚକ୍କରରେ ମୋତେ 15 ଦିନ ହେଇଗଲା ଆଉ ମୁଁ ସେତିକି ବେଳୁ ବହୁତ ୱିକ୍ ହେଇଗଲି। ତେଣୁ କରିବି କ'ଣ? ଏମାନଙ୍କର ଏଇ ଯେଉଁ ରିପୋର୍ଟ, ବ୍ଲଡ଼ ଟେଷ୍ଟିଂ ରିପୋର୍ଟ, ଏସବୁ ଚକ୍କର, ଯେଉଁ ଚେନ୍ ସିଷ୍ଟମ୍, ଗୋଟେ ଡକ୍ଟର ପରେ ଗୋଟେ ଡକ୍ଟର, ତ ମୋତେ ବାଧ୍ୟ ହେଇକରି ଏମର୍ଜେନ୍ସିରେ ମୁଁ ଆଡ଼ମିଟ୍ କଲି। ତ ଏମର୍ଜେନ୍ସି ଯଦି ଆପଣ ଆଡ଼ମିଟ୍ ହେଉଛନ୍ତି, immediately primary care doctor, your specialist doctor ସମସ୍ତେ ଦେଖିବେ। ତ ସେଇଟା ଗୋଟେ ମୋର ଏକ୍ସପିରିଏନ୍ସ। ଆଉ ଏଠି ଆପଣ ଯେଉଁମାନେ ଇଣ୍ଡିଆରୁ ଆସୁଛନ୍ତି, ଜେନେରାଲି ଭାବୁଛନ୍ତି ସେଠି ମେଡ଼ିସିନ, ସପୋଜ ଆପଣ ପ୍ରେସକ୍ରିପସନ୍ ମେଡ଼ିସିନ ଖାଉଛନ୍ତି, ତ ସପୋଜ ଇଣ୍ଡିଆରୁ ଆସୁଛନ୍ତି US, you can't bring all the medicines, right? Sometimes କଷ୍ଟମ୍ସରେ କ'ଣ କରିବେ, ଧରିବେ ବି। ବିନା ପ୍ରେସକ୍ରିପସନ୍ ଆପଣ ମେଡ଼ିସିନ ଆଣିପାରିବେନି। ଯଦି ଆପଣଙ୍କ ପାଖରେ ପ୍ରେସକ୍ରିପସନ୍ ଥିବ ଆଉ ପ୍ରେସକ୍ରିପସନ୍ ଲେଖା ହେଇଥିବ ଯେ 60 ଡେଜ୍ କି 90 ଡେଜ୍ର ମେଡ଼ିସିନ ଲେଖା ହେଇଛି, ତାହେଲେ ଆପଣ ନେଇକରି ଆସିବେ। ଆଉ ଯଦି ଜେନେରାଲି ସେଠିକାର ଯେଉଁ ମେଡ଼ିସିନ ଏଠି ସେଇ କମ୍ପୋଜିସନର ଆଭେଲେବୁଲ୍ ରହିବ ମୋଷ୍ଟ ଅଫ୍ ଜାଗାରେ, ବଟ୍ ଆପଣଙ୍କୁ ସେ ପ୍ରେସକ୍ରିପସନ୍ଟା ନେଇକରି ଆସିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଲା, ଏଠି medicine is too costly, medicine is too costly, right? ତ ଆପଣଙ୍କର ଇନ୍ସୁରାନ୍ସ ଥିବା ଦରକାର। ଆପଣ ଯଦି ଭିଜିଟର ଭିସାରେ ଆସିଛନ୍ତି ଆଉ ମେଡ଼ିସିନ ଏଠି ଖାଇବାକୁ ପଡ଼ିଲା, ରାଇଟ୍, ଆପଣଙ୍କ ପାଖରେ ଏଠିକାର ଇନ୍ସୁରାନ୍ସ ନାହିଁ, ଡକ୍ଟର କନସଲ୍ଟ କରିବେ, ବଡ଼ ପ୍ରୋବ୍ଲେମ୍ ଏଠି। ତେଣୁ ଆପଣ ଯେତେବେଳେ ଇଣ୍ଡିଆରୁ ଆସିବେ ସପୋଜ ୟୁଏସ୍କୁ, ସବୁବେଳେ ମେକ୍ ସିଓର that ଗୋଟେ good visitor visa, generally silver standard, gold standard and bronze, they have different kind of standard, like based upon the coverage. ତ ସବୁବେଳେ ଗୋଟେ ଭଲ କଭରେଜର ଇନ୍ସୁରାନ୍ସ ନେବା ନିହାତି ଦରକାର, କାରଣ ଆପଣ ଜାଣିନାହାନ୍ତି, ଆଜି ଦେହ ଭଲ ଅଛି, କାଲି ଦେହଟା ଖରାପ ହେଇଯିବ। ତ ୟୁଏସ୍ରେ ଗୋଟେ ଜିନିଷ ହେଲା, ଇନ୍ସୁରାନ୍ସ କେବେ ନେଗ୍ଲେକ୍ଟ କରିପାରିବେନି ଆପଣ।
ଆଉ ଯଦି ଆପଣଙ୍କ ପାଖରେ ଭଲ ଇନ୍ସୁରାନ୍ସ ଅଛି, ଆପଣ ଯେଉଁ ହସ୍ପିଟାଲ ଯେଉଁଠି ବି ଆଡ଼ମିଟ୍ ହେଲେ ଫ୍ରି ଅଫ୍ କଷ୍ଟରେ। ତ ଆପଣଙ୍କୁ ଯେତିକି ମିନିମମ୍ ଦେବାର ଅଛି ଡିଡକ୍ଟିବଲ୍, ସେତିକି ଦେବେ ଆଉ ରେଷ୍ଟ ଇନ୍ସୁରାନ୍ସ ହିଁ ହ୍ୟାଣ୍ଡେଲ୍ କରିବ। ତେଣୁ ସବୁଠୁ ବଡ଼ ଜିନିଷ ହେଲା, ଆପଣ ଭିଜିଟର ଭିସାରେ ଆସୁଛନ୍ତି, 100 କି 200 ଡଲାର, ମାନେ ସପୋଜ ମାସେ ଆସୁଛନ୍ତି, ମାସେ ପାଇଁ ଆପଣ ଭିଜିଟର ଇନ୍ସୁରାନ୍ସ କଷ୍ଟ ହେଉଛି let's say bronze standard 250 and gold, let's say 400. People କହେ, ଓକେ, 200 ଟଙ୍କାରେ ହେଇଯାଉଛି, ମୁଁ କାହିଁ 400 ଟଙ୍କା ଦେବି? ମୋ ତ ଭଲ ଦେହ ଅଛି। କେବେ ସେ ଭୁଲ କରିବେନି। ଆଉ ଯଦି ସେ ଟ୍ରାପ୍ ହେଇଯିବେ, ଦେହ ଖରାପ ହେଇଯିବ, ଯିଏ ଆପଣଙ୍କୁ ସ୍ପନ୍ସର କରିଥିବ ସେ ହିଁ ଟ୍ରବୁଲରେ ପଡ଼ିବ ଏଠି, କାରଣ ବହୁତ ପଇସା ତାକୁ ହିଁ ପେ କରିବାକୁ ପଡ଼ିବ, କାରଣ ସେ ତ ଗ୍ୟାରେଣ୍ଟର। ତ ଏଇଟା ଗୋଟେ ଜିନିଷ, ଟିପ୍ସ ଆଜି କୁଇକଲି ଦେଲି, ମନେ ରଖିଥାନ୍ତୁ ଏଠିକାର ମେଡ଼ିକାଲ ସିଷ୍ଟମ୍। ମୁଁ ଇନ୍ସୁରାନ୍ସ ବିଷୟରେ ଆଉ ସବୁ ବିଷୟରେ ବ୍ରଡ଼ ହିସାବରେ କେବେ ଗୋଟେ ଭଲ କରି ଭିଡ଼ିଓ କରିବି, ବସିକିରି ଟିକେ କଥାବାର୍ତ୍ତା ହେବି। ବଟ୍ ସେ ଭିଡ଼ିଓ ବହୁତ ଲମ୍ବିଯିବ। 20 ମିନିଟ୍ସ ଭିଡ଼ିଓ ମୋତେ ମିନିମମ୍ ବନେଇବାକୁ ପଡ଼ିବ, 20 ଟୁ 30 ମିନିଟ୍ସ, ଏସବୁ ଜିନିଷ ପୁରା ମୂଳରୁ ଶେଷ ଯାଏଁକେ ଗପିବାକୁ ହେଲେ। ବଟ୍ ସର୍ଟଲି ଆଜି ଇନଫର୍ମେସନ୍ ଦେଉଛି। ସୋ ମେକ୍ ସିଓର that ଆପଣମାନେ ଇଣ୍ଡିଆରୁ ଏଠିକୁ ଆସୁଛନ୍ତି, ଇନ୍ସୁରାନ୍ସ ନିହାତି ଦରକାର। ଆଉ ସେଠି ଯଦି ଆସୁଛନ୍ତି, ଆପଣଙ୍କର ପ୍ରେସକ୍ରିପସନ୍ ନିହାତି ନେଇକି ଆସିବେ। ଆପଣ ଡକ୍ଟର କେତେ ଦିନର ପ୍ରେସକ୍ରିପସନ୍ ଲେଖିଛନ୍ତି, ସେ ଅନୁସାରେ ମେଡ଼ିସିନ ନେଇକି ଆସିବେ। Thank you so much for watching. ଆହୁରି ନୂଆ ନୂଆ ଟପିକ୍ ଆପଣ ଯାହା ବି ଚାହୁଁଛନ୍ତି ୟୁଏସ୍ରେ ଜାଣିବା ପାଇଁ, ମୋର କମେଣ୍ଟ ବକ୍ସରେ ଲେଖନ୍ତୁ। I will try to ବିଭିନ୍ନ ଟପିକ୍ର ଡିସ୍କସନ୍ କରିକିରି ଆପଣଙ୍କ ପାଖରେ ମେସେଜ୍ ପଠାଇ ପାରିବି। ଜୟ ଜଗନ୍ନାଥ। ରହୁଛି, ବହୁତ ରାତି ହେଇଗଲାଣି। ବାଏ ନା। ଆଉ ଗୋଟେ ଜିନିଷ, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ରାଇଟ୍ now and share କରନ୍ତୁ ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କ ସହିତ, କାରଣ ଏଇଟା is a family blogging channel. କିଛି nothing wrong in my channel. So thank you so much. Bye now.